କେମିତି ଲାଗୁଛି?
ଦେହଟା ଜମାରୁ ଭଲ ଲାଗୁନି। ଦିନରେ ମୁଣ୍ଡ ବୁଲଉଥିଲା, କାଲିଠାରୁ ବାନ୍ତି ବାନ୍ତି ବି ଲାଗୁଥିଲା।
ଆଚ୍ଛା,
ଡାକ୍ତର ବାବୁ, ମା ଖାଇବା?
ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଯାହା ଇଚ୍ଛା ସେ ଖାଇପାରିବ। I mean ଖାଇବାରେ କିଛି ବି ବାରଣ ନାହିଁ।
ଆଜ୍ଞା।
ମୁଁ ଏବେ ଆସୁଛି।
ଆରେ ଜଗା, ଲିଲି, ମିଲି, ଜଲି ସବୁ ଘରେ ଅଛନ୍ତି ତ?
ନାଇଁ ମୋ ମା, ସେମାନେ ଏଇ ଫେରୁଥିବେ। ଆଉ ବ୍ରଜବାବୁ ବାହାରକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ମାଳି ତ ବଗିଚାରେ କାମ କରୁଥିବ। ଆଉ ଟିକେ ପରେ ତ ଆଲୋକ ବାବୁ ଆସି ପହଞ୍ଚିଯିବେ।
ଠିକ ଅଛି, ଠିକ ଅଛି।
ମୁଁ ତେବେ ଆସୁଛି ମା, ସିଆଡ଼େ ବହୁତ କାମ ଅଛି, ଔଷଧ ଆଣିବି, ପୁଣି ରୋଷେଇବାସ କରିବି। ଆସୁଛି। ମା ମାନେ ଆସିଗଲେ ବୋଧେ। ଆରେ ଆଲୋକ ବାବୁ, ଆପଣ ଆସନ୍ତୁ। କଥା କ'ଣ ଆଲୋକ ବାବୁ, 3 ଦିନ ହେଲାଣି ଆପଣଙ୍କ ଦେଖା ଦର୍ଶନ ନାହିଁ, କୁଆଡ଼େ ପଳେଇଥିଲେ? ମାଙ୍କୁ ଖୋଜୁଛନ୍ତି କି? ମା ତାଙ୍କ ବେଡରୁମରେ ଶୋଇଛନ୍ତି। ମୁଁ ଯାଉଛି ତାଙ୍କ ପାଇଁ ଟିକେ ସୁଜି ହାଲୁଆ କରିକି ନେଇଯିବି। ଆପଣ ଯାଆନ୍ତୁ ସେଠିକି, ଯାଆନ୍ତୁ।
ମାଉସୀ, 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 ଏ ମାଉସୀ, ମାଉସୀ।
ଆରେ କ'ଣ ହେଇଛି ମୁରାରୀର? ଏତେ ଟେନ୍ସ କ'ଣ ପାଇଁ?
ମା, ପ୍ଲିଜ୍, ଏ ଚାପ୍ଟର ଜମାରୁ ମନେ ରହୁନି। ଏକ୍ଜାମରେ କ'ଣ ଲେଖିବି?
କ'ଣ ଲେଖିବୁ ମାନେ? ବର୍ଷ ଯାକ ଯାହା ପଢ଼ିଛୁ ସେଇଆ ଲେଖିବୁ।
ଦେଖ, ଏ ଚାପ୍ଟରଟା ଜମା ହଉନି, ଆଉ ମୁଁ ସିଓର ଯେ ଏଇ ଚାପ୍ଟରରୁ ଦୁଇଟା କ୍ୱେଶ୍ଚନ୍ ନିଶ୍ଚୟ ପଡ଼ିବ।
ମୁଁ କିଛି ଜାଣିନି। ନ ଖାଇକି ତୁ ଯଦି ଏକ୍ଜାମ ଦେବୁ ତାହେଲେ ଯାହା ପଢ଼ିଥିବୁ ସେଗୁଡ଼ା ବି ଭୁଲିଯିବୁ। ଚାଲ ଶୀଘ୍ର ଶୀଘ୍ର ଆଙ୍କର ନେ। ଆରେ ନେ,
ମା,
ତୋତେ ନେ ପରା କହୁଛି, ନେ। ତୁ ଗୋଟେ କାମ କର, ତୁ ପଢୁଥା, ମୁଁ ତୋତେ ଖୁଆଇ ଦଉଛି ଜଲ୍ଦି ଜଲ୍ଦି, ହେଲା? ନେ ଆଙ୍କର ଆଙ୍କର। ତୋର ବାହାଘର ବେଳେ ବାଇଗଣ ରୁଆ। ଏମିତି ଶେଷ ବେଳକୁ ସେଇମାନେ ପଢ଼ନ୍ତି ଯେଉଁମାନେ ବର୍ଷ ଯାକ କିଛି ପଢ଼ିନଥାନ୍ତି। କିନ୍ତୁ ମୁଁ ତ ଜାଣିଛି ତୁ ତ ଆମର ଠିକ୍ ଠାକ୍ ପଢ଼ୁ।
ହେଲେ ଏଇଟା କାହିଁ ମନେ ରହୁନି?
ଶୁଣ, ଗୋଟେ କାମ କରିବୁ, ଯେତେବେଳେ ତୋର ମନେ ପଡ଼ିବନି 2 ସେକେଣ୍ଡ ପାଇଁ ଆଖି ବନ୍ଦ କରି ମେଡିଟେସନ କରି ମନେ ପକେଇବୁ, ବାସ୍।
କେମିତି?
ଏଇ ଦେଖ।
ତୁ ସତ କହୁଛୁ, ମନେ ପଡ଼ିଯିବ?
ଖାଇଲା ବେଳେ ନୁହେଁ, ପଢ଼ିଲା ଲେଖିଲା ବେଳେ, ବୁଝିଲୁ? ତୁ ଯଦି ଖାଇଲା ବେଳେ ମେଡିଟେସନ କରିବୁ, ତାହେଲେ ତୁ ଖାଇବୁ କେତେବେଳେ, ସ୍କୁଲ ଯିବୁ କେତେବେଳେ, ଏକ୍ଜାମ ଦବୁ କେତେବେଳେ? ହଁ, ତୁ କ'ଣ ବର୍ଷ ଯାକ ପାଠ ପଢୁନୁ ଯେ ଏତେ ଛାନିଆ ହଉଛୁ?
ମୁଁ ଏଥର ବି ଫାର୍ଷ୍ଟ ହେବା ପାଇଁ ଚାହେଁ।
ତୁ ନିଶ୍ଚୟ ଫାଷ୍ଟ ହବୁ, don't worry.
ସତ କହୁଛୁ ତ?
100% ସତ, ବୁଝିଲୁ? ଚାଲ, ଏବେ ଶୀଘ୍ର ପରୀକ୍ଷା ପାଇଁ ରେଡି ହେଇଯା।
ଓ ମା, ଏଇଟା ତ ମୁଁ ପଢ଼ିଥିଲି, କ'ଣ ତ ରାଇଟ୍? ନା ନା, ପୁରାଟା ଥିଲା।
2 ସେକେଣ୍ଡ ପାଇଁ ଆଖି ବନ୍ଦ କରି ମେଡିଟେସନ କରି ମନେ ପକେଇବୁ, ବାସ୍।
ୟେସ୍, thank you ମା। ମା, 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 ଶୋଇପଡ଼ିଲୁଣି ନା କ'ଣ? ଆଜି ଏକ୍ଜାମରେ ସବୁଠୁ ବଢ଼ିଆ ହେଇଛି। ମା, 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 ଜଲ୍ଦି କବାଟ ଖୋଲ, ମତେ ବହୁତ ଜୋରସେ ଭୋକ ଲାଗିଲାଣି। ମା, ଜଲ୍ଦି ଖୋଲ ପ୍ଲିଜ। ମା, ପ୍ଲିଜ। ମା, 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 ଉଠ। ମା, ଉଠ। ମା, ମା, ଉଠ। ମା,
ଡେଡ୍ ବଡି କୋଉଠି?
ଉପରେ ଅଛି ମ୍ୟାଡ଼ାମ, ଆସନ୍ତୁ। ଏଇ କେଇ ଦିନ ହେଲା ମାଙ୍କ ଦେହ ଜମା ଭଲ ରହୁନଥିଲା। ଆଜି ପେଟ ବଥା, କାଲି ମୁଣ୍ଡ ବିନ୍ଧା, ବଦହଜମି, ପୁଣି ଚାପ ବି ବଢି ଯାଇଥିଲା। ଏମିତି ସବୁବେଳେ କିଛି ନା କିଛି ବେମାରୀ ଲାଗି ରହୁଥିଲା। ଡାକ୍ତର ବାବୁ ପ୍ରାୟ ଦିନକୁ ଥରେ ଲେଖାଏଁ ଆସି ଦେଖି ଯାଉଥିଲେ। ସିଏ ଏଇ ଘରର ବହୁତ ପୁରୁଣା ଡାକ୍ତର।
ତମେ ଡକ୍ଟରଙ୍କୁ କେତେ ଦିନ ହବ ଜାଣିଛ?
ଏଇ 10-12 ବର୍ଷ ହେଲା ତାଙ୍କୁ ମୁଁ ଜାଣିଛି। ସେ ଘରକୁ ଆସୁଛନ୍ତି। ସିଏ ନିଜେ ଦେଖି କହିଲେ ଯେ ମା ଆଉ ନାହାନ୍ତି। ମା ସାଆନ୍ତାଣୀ ଖୁବ୍ ଭଲ ଲୋକ ଆଜ୍ଞା, ମଣିଷର ପେଟ ଚିହ୍ନନ୍ତି। ଖାସ୍ ତାଙ୍କରି ପାଇଁ ମୁଁ ଏ ଘରେ ପଡ଼ି ରହିଛି।
ରଜନୀ ଦେବୀ ମରିବା ପରେ ପ୍ରଥମେ ତାଙ୍କୁ କିଏ ଦେଖିଲା?
ସନ୍ଧ୍ୟା ଧୂପ ଦେଇ ମାଙ୍କ ପାଇଁ ହାଲୁଆ ତିଆରି କରିବାକୁ ଯାଇଥିଲି, ଆଲୋକ ବାବୁ ଆସିଲେ। ଏ ଆଲୋକ ବାବୁ, ଆପଣ ଆସନ୍ତୁ। ମା ତାଙ୍କ ବେଡରୁମରେ ଶୋଇଛନ୍ତି। ମୁଁ ଯାଉଛି ତାଙ୍କ ପାଇଁ ଟିକେ ସୁଜି ହାଲୁଆ କରିକି ନେଇଯିବି। ଆପଣ ଯାଆନ୍ତୁ ସେଠି, ଯାଆନ୍ତୁ।
ବାଇ ଦ we, ଏ ଆଲୋକ କିଏ?
ଆଲୋକ ବାବୁ ମାଙ୍କ ମାମୁଁ ଝିଅ ଭଉଣୀର ପୁଅ।
ମ୍ୟାଡ଼ାମ, ମୁଁ ଯାହା ଭାବୁଛି ଏଇଟା ଗୋଟେ ନର୍ମାଲ ଡେଥ୍।
ଠିକ ଅଛି, ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ। ଆଚ୍ଛା ଆଲୋକ ବାବୁ, ପୋଲିସକୁ ଫୋନ କରିବାଟା ଆପଣ କାହିଁକି ଭାବିଲେ?
ମତେ ଲାଗିଲା ମାଉସୀର ମରଣଟା ସାଧାରଣ ନୁହେଁ।
କ'ଣ ପାଇଁ?
ମୁଁ ଭାବୁଛି ମାଉସୀକୁ କିଏ ମର୍ଡର କରିଛି, କାହିଁକିନା ମାଉସୀ ସେଇ କଥା ସବୁବେଳେ ସନ୍ଦେହ କରୁଥିଲା।
ମତେ କିଏ ମାରିଦେବା ପାଇଁ ଚେଷ୍ଟା କରୁଛି ରେ ଆଲୋକ।
ମାଉସୀ, ତୁ ବି ନା ସେ ବାଜେ କଥା ଗୁଡ଼ାକ ଛାଡ଼।
ମୁଁ ଆଉ ବେଶୀ ଦିନ ବଞ୍ଚିବିନି ରେ।
ସେ ଫାଲତୁ କଥା ଗୁଡ଼ାକ ମୋ ଆଗରେ କହିବୁନି, ହେଲା? ସେ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ାକ ମୁଣ୍ଡରେ ପୁରେଇ ତୁ ତୋ ଦେହକୁ ବେଶୀ ବିଗାଡ଼ୁଛୁ। ଆଚ୍ଛା, ତୁ କେମିତି ଜାଣିଲୁ? ତୁ କ'ଣ ତ୍ରିକାଳଦର୍ଶୀ?
ଦେଖୁନୁ, କୋଉ ଦିନ ଗୋଟେ ଭଲରେ ଯାଉନି। ଆଜି ପେଟ ବ୍ୟଥା, କାଲି ମୁଣ୍ଡ ବିନ୍ଧା, ଏମିତି ଅନେକ ରୋଗ। ଡାକ୍ତର ବୈଦ୍ୟ ଔଷଧ ପାତି କରି ଆଉ କେତେ ଦିନ ବଞ୍ଚିବି? ମୋତେ ଲାଗୁଛି କିଏ ଗୋଟେ ମୋତେ ବିଷ ଦେଇ ମାରିଦେବା ପାଇଁ ଚେଷ୍ଟା କରୁଛି।
ବୟସ ହେଲେ ଏମିତି ଛୋଟ ବଡ଼ କମ୍ପ୍ଲିକେସି ଦେଖାଯାଏ, ଏତେ ବ୍ୟସ୍ତ ହୋଇ ପଡ଼ିଲେ ଚଳିବ? ତା ଛଡ଼ା ଡେଲି ତ ଆସି ଡାକ୍ତର ତତେ ଚେକଅପ୍ କରୁଛନ୍ତି, ସବୁ ଠିକ୍ ହେଇଯିବ ମାଉସୀ, ତୁ ଜମାରୁ ଚିନ୍ତା କରନା।
ଆଜି ପର୍ଯ୍ୟନ୍ତ ତ ଠିକ୍ ଥିଲି, ହେଲେ ହଠାତ୍ ଏତେ ରୋଗ ମାଡ଼ି ବସିଲା କେମିତି?
ତୁ ସେମିତି କାହିଁକି ଭାବୁଛୁ କହିଲୁ? ତତେ କିଏ କାହିଁକି ମାରିବାକୁ ଚେଷ୍ଟା କରିବ? ଘରେ ଲୋକ ବୋଲି ତ ଚାକର ଜଗବନ୍ଧୁ, ତୋର ତିନି ଝିଅ ଆଉ ବ୍ରଜବାବୁ। ଏମିତିରେ ତ ଦେଖିଲେ ସବୁଦିନ ସନ୍ଧ୍ୟାବେଳେ ମୁଁ ତତେ ଦେଖିବାକୁ ଆଉ ତୋର ଖବର ନେବାକୁ ଆସେ। ଏଇମାନେ କ'ଣ ତତେ ମାରିବାକୁ ଚାହୁଁଛନ୍ତି? ତାହେଲେ ତତେ କିଏ ମାରିବାକୁ ଚାହୁଁଛି ମତେ କହ। ମାଉସୀ ସେ ହିଁ ସନ୍ଦେହ କରୁଥିଲା।
ଆପଣ କ'ଣ ଭାବୁଛନ୍ତି ଏଇଟା ରଜନୀ ଦେବୀଙ୍କର ଭୁଲ ଧାରଣା? ଯଦି ସେମିତି ଭାବୁଥାନ୍ତି ତାହେଲେ କାରଣ କ'ଣ? ତାଙ୍କର ସମ୍ପତ୍ତି ନା ଆଉ କିଛି?
ସେଇଟା କେତେ ଦୂର ସତ ସେ କଥା ତ ମୁଁ କହିପାରିବିନି, ହେଲେ ମୋତେ ଯାହା ଲାଗୁଛି ସେଇଟା ତାଙ୍କ ମନର ଗୋଟିଏ ଭୁଲ ଧାରଣା। ହେଲେ ଯେତେ ଦୂର ମନେ ପଡ଼େ, ଗୋଟିଏ ଘଟଣା ପରଠାରୁ ମାଉସୀ ପୁରାପୁରି ଭୟଭୀତ ହେଇଯାଇଥିଲା। ଯେମିତି ଲାଗୁଥିଲା ସବୁବେଳେ ତାକୁ କିଏ ଗୋଟେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛି।
ଜଗା, ଆରେ ଏ ଜଗା, ଘରେ ଏତେ ଲୋକ ଥାଇକି ବି କେହି ଜଣେ ଶୁଣୁନାହାନ୍ତି। କୁଆଡ଼େ ଗଲେ ସବୁ? ଯାଏ ମୁଁ ଯାଇ ଦେଖେ। ପଡ଼ିଗଲି।
ସେଦିନ ସେଇ ଦୁର୍ଘଟଣାରୁ ମାଉସୀ ବଞ୍ଚି ଯାଇଥିଲା। ଅସଲ କଥାଟା ହେଲା, ସେଦିନ ମାଉସୀକୁ କେହି ମାରିଦେବା ପାଇଁ ସିଡ଼ିରେ ଜାଣିଶୁଣିକିରି ତେଲ ପକେଇ ଦେଇଥିଲା। ମାଉସୀ ପଡ଼ିଯିବା ପରେ ତାର ଅଣ୍ଟା ଆଉ ମୁଣ୍ଡରେ ଜୋରରେ ଆଘାତ ଲାଗିଥିଲା। ଆଉ ତାପରଠାରୁ ମାଉସୀ ପୁରାପୁରି ସାବଧାନ ହେଇଯାଇଥିଲା। ମାଉସୀ ଘରେ ରହିଲା ବେଳେ ଗୋଟିଏ ରୁମ୍ରେ ରହେ, ଆଉ ସେ ରୁମ୍କୁ କାହାକୁ ବି ଯିବାକୁ ଦିଏନି। ନିଜର ରୋଷେଇ ନିଜେ କରି ଖାଏ, ପାନ ନିଜ ହାତରେ ଭାଙ୍ଗି ନିଏ, କୌଣସି ଔଷଧର ସିଲ୍ ମଧ୍ୟ ନିଜ ହାତରେ ଖୋଲିକିରି ଖାଏ। ଏତେ ସାବଧାନ ହେଲା ପରେ ତାକୁ କିଏ ବା କାହିଁକି ମାରିପାରିବ କୁହନ୍ତୁ ତ?
ଆପଣ ଯଦି କାହାକୁ ସନ୍ଦେହ କରୁଛନ୍ତି ତାହେଲେ ତା ନାଁଟା କୁହନ୍ତୁ।
ନା, ମୁଁ କାହାକୁ ସନ୍ଦେହ କରେ ନା, କିନ୍ତୁ ମୋତେ ଯାହା ମନେ ହେଉଛି ମୋ ମାଉସୀକୁ କେହି ନା କେହି ମାରିଦେଇଛି।
ସେ ସମୟରେ ଆପଣ ଏ ଘରର ଚାକର ଜଗା ଛଡ଼ା ଏ ଘରେ ଆଉ କେହି ବି ନଥିଲେ। ତାଙ୍କୁ ମାରିବା ପାଇଁ ଆପଣମାନଙ୍କ ପାଖରେ ଯଥେଷ୍ଟ ସୁଯୋଗ ଥିଲା। ଦେହରେ କିଛି ଖଣ୍ଡିଆ ଦାଗ ନାହିଁ, ତଣ୍ଟି ଚିପା ଚିହ୍ନ ନାହିଁ କି କିଛି ବି ସୁରାଗ ନାହିଁ। ତାହେଲେ ଆପଣ କେମିତି କହୁଛନ୍ତି ଏଇଟା ଗୋଟେ ମର୍ଡର କେସ୍?
ବିଷ ଦେଇ ବି ମାରି ଦିଆଯାଇଥାଇପାରେ। ବିଷ କଥାଟାକୁ ଆପଣ ଏତେ ଜଲ୍ଦି ଭୁଲି ଯାଉଛନ୍ତି କେମିତି?
ଏଇଟା କେମିତି ସମ୍ଭବ ହେଇପାରେ? ବଡିଟା ପାଇଲେ ତ?
ତମେ କ'ଣ ମୋତେ ଅଳସୁଆ ବୋଲି ଭାବିଛ କି? ପାଇଲି କ'ଣ? ପାଇସାରି ଡେଥର ରିଜନ୍ ବି ଖୋଜି ସାରିଲିଣି।
କାରଣଟା କ'ଣ?
ବିଷ। ଏ ମ୍ୟାଡ଼ାମକୁ ସ୍ଲୋ ପଏଜନ୍ ଦେଇ ମାରି ଦିଆଯାଇଛି।